ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ ମୋ ପାଖରେ ବର୍ତ୍ତମାନ କୁକୁର ଅଛନ୍ତି। ତ ଆପଣମାନେ କେବେ ନା କେବେ କୋଉଠି ନା କୋଉଠି ଶୁଣିଥିବେ, ରାତିରେ ଯେଉଁ କୁକୁର ଭୁକେ, ଆକ୍ଚୁଆଲି ରାତିରେ କୁକୁର ଯେଉଁ ଭୂତକୁ ଦେଖିକି ଭୁକେ, ସେମିତି ଆପଣମାନେ ଶୁଣିଥିବେ। ତ ଆଜି ଆମେ ଟେଷ୍ଟ କରିବା। ଆପଣମାନେ ଦେଖିପାରୁଥିବେ କୁକୁର ଆମ ପାଖରେ ଅଛନ୍ତି। ଏବେ ଟାଇମ୍ 10:30 ହେଲା, ଆମେ 12ଟାରେ ଏକ୍ସପେରିମେଣ୍ଟ କରିବା। ତ ମୋ ପାଖରେ EMI metre ଅଛି, ଯାହା ମାଧ୍ୟମରେ ଆମେ ଭୂତକୁ ଦେଖିପାରିବା। ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ, ମାନେ ଆମ ଏରିଆରେ ଆଉ ଯଦି କୌଣସି ଏନର୍ଜି ଆସିଲା, ତ ଆମେ ଏଇ ମିଟର ମାଧ୍ୟମରେ ତାକୁ ଆକ୍ଟିଭେଟ୍ କରିପାରିବା ଆଉ ଜାଣିପାରିବା ଯେ ଆମ ପାଖରେ ଆଉ କୌଣସି ଅଲଗା ସ୍ପିରିଟ୍ ଅଛି ବୋଲି, ଅଲଗା ସୁପର ନ୍ୟାଚୁରାଲ୍ ସ୍ପିରିଟ୍ ଅଛି ବୋଲି ଏଇ ମିଟର ମାଧ୍ୟମରେ ଜାଣିପାରିବା। ଦେଖନ୍ତୁ, ମିଟରକୁ ଅନ୍ କରି ଦେଖୁଛି। ବର୍ତ୍ତମାନ ମିଟର ଅନ୍ ହେଲା। ବର୍ତ୍ତମାନ ରିଡ଼ିଂ ନର୍ମାଲ୍ ଅଛି। କୌଣସି ବି ଆମ ଆଖପାଖରେ କୌଣସି ବି ଜିନିଷ ନାହିଁ ଯାହାଫଳରେ ଆସିବ। ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ଏଇଠି ଗୋଟେ ରେଡ୍ କଲର୍ ଲାଇଟ୍ ଅଛି। ଯଦି ରେଡ୍ କଲର୍ ଲାଇଟ୍ ଜଳିଲା କି ଅଟୋମେଟିକ୍ ବ୍ଲିଙ୍କ୍ସ କଲା, ତାହେଲେ ଆମେ ଜାଣିପାରିବା ଯେ ଆମ ପାଖରେ କୌଣସି ସ୍ପିରିଟ୍ ଅଛି, ଯାହା ମାଧ୍ୟମରେ ଆମେ ସିଓର ହେଇଯିବା ଯେ ତାହେଲେ ଆମ ପାଖରେ କୌଣସି ସ୍ପିରିଟ୍ ଅଛି ବୋଲି। ତ ଆମେ ବି କନଫର୍ମ, ଯେତେବେଳେ କୁକୁର ଭୁକିବ ତ ଆମେ ସେ ଜାଗାକୁ ଯିବା ଆଉ ଟେଷ୍ଟ କରିବା, ଦେଖିବା ଆକ୍ଚୁଆଲି ସତରେ କୌଣସି ସ୍ପିରିଟ୍ ଅଛି ନା ନାହିଁ। ଏ କୁକୁର ବହୁତ ଛଟପଟ ହେଉଛି, ଆପଣ ଦେଖିପାରୁଥିବେ। ତ ଆପଣ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଭାଇ, ଡର ଲାଗୁଛି ଭାଇ, ସୁନସାନ ରାସ୍ତା ନା, କୋଉ ବାଟେ ଯିବାର ଅଛି ଜଙ୍ଗଲ ଦେଇକି। ଭାଇ, ରାସ୍ତା ଏତେ ଭୟାନକ ଭାଇ, ଏତେ ଡର ଲାଗୁଛି ଭାଇ।
ଭାଇ, ମୁଁ ପଳେଇବି ଭାଇ, ମତେ ଡର ଲାଗୁଛି ଭାଇ।
ଭାଇ, ମତେ ବହୁତ ବି ଭୟ ଲାଗୁଛି।
ଭୟ ଲାଗୁଛି ବହୁତ।
ଡର ଲାଗୁଛି, ମତେ ବି ଡର ଲାଗୁଛି। ତତେ ଡର ଲାଗୁଛି?
ଏ ବହୁତ ଡର ଲାଗୁଛି ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ମୁଁ ଏବେ EMI ମିଟରଟାକୁ ଅନ୍ କରୁଛି। ବର୍ତ୍ତମାନ ମିଟରଟା ଏବେ ଅନ୍ ହେଲା। ବର୍ତ୍ତମାନ କିଛି ବି ରିଡ଼ିଂ ଆସୁନି। ବର୍ତ୍ତମାନ ମିଟର ନର୍ମାଲ୍ ଅଛି, ପୁରାପୁରି ଏନଭାରମେଣ୍ଟ ସମ୍ପୂର୍ଣ୍ଣ ନିର୍ମାଲ ଅଛି, ନର୍ମାଲ୍ ଅଛି ଏନଭାରମେଣ୍ଟ ସମ୍ପୂର୍ଣ୍ଣ। ଦେଖନ୍ତୁ, ମିଟର ବି ଆମର ଠିକ୍ଠାକ୍ ପରଫେକ୍ଟଲି ରିଡ଼ିଂ ଦେଉଛି। ଏବେ ବି କିଛି ଜଣାପଡ଼ିନି। ତ ଆମେ ମିଟରକୁ ନେଇକି ସମ୍ପୂର୍ଣ୍ଣ ଲୋକେସନରେ ପହଞ୍ଚିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେମିତି ଲୋକେସନରେ ଏଣ୍ଟ୍ରି କରୁଛନ୍ତି, କୁକୁର ବର୍ତ୍ତମାନ ଭୁକୁଛି ସାଇଡ଼ରେ, ଆପଣଙ୍କୁ ଶୁଭାଯାଉଥିବ। ଚାଲନ୍ତୁ ଯିବା, ଆମେ ଭିତରକୁ ଯିବା। ଏ ବିସ୍କିଟ୍ କାଢ଼ି ରଖିଦେ ସମସ୍ତେ, ଗୋଟେ ବିସ୍କିଟ୍ ଧରିଥ, ମତେ ଗୋଟେ ବିସ୍କିଟ୍ ଦେ। ତ ସେ କୁକୁର କାମୁଡ଼ି ପାରେ, ତ ସେଥିପାଇଁକା ଧର ତ ସବୁ ଗୋଟେ ବିସ୍କିଟ୍ ଧରିଥା। ଯେତେବେଳେ କହିବି ସେତେବେଳେ କାଢ଼ି କି ମନ ଇଚ୍ଛା ଦବନି।
ଭୋକ ଲାଗିଲେ ଖାଇଦବ। ମୁଁ ଭୋକ ଲାଗିଲେ ଖାଇବି।
ହଉ।
ଧର ତୁ ଗୋଟେ। ଆସ, ରେଡ଼ି। ଆରେ ଲାଇନ୍ କଟି।
ଗୋଟିଏ ନେଲା ଭଳିଆ ଗଲେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏବେ କୁକୁର ବହୁତ ଜୋରେ ଭୁକୁଛି, ମାନେ କୁକୁର ଆମକୁ ଦେଖିକି ଭୁକୁଛି। ତ ଆମେ ବି କୁକୁର ବିସ୍କିଟ୍ ଦେବା। ଆସନ୍ତୁ। ଦେ ଦେ ମତେ ଗୋଟେ। ଏତେ ଗୁଣ୍ଡ ଗଳିକି ଖାଇବ କି? ଗୋଟେ ଗୋଟେ ଦବୁ ନା।
ବେଶୀ ବେଶୀ ଦେନା, ପାଇବନି ନହେଲେ।
ହୁଁ। ଦେ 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 ଦେ, ବିସ୍କିଟ୍ ଦଉନୁ, ବିସ୍କିଟ୍ ଦେ, ବିସ୍କିଟ୍ ବିସ୍କିଟ୍ ଦେ। ଆ ଆ ଆ। ତ ଫ୍ରେଣ୍ଡସ୍, ଆପଣ ଦେଖିବେ କୁକୁରମାନେ ବହୁତ ଜୋରେ ଭୁକୁଛନ୍ତି, ହେଲେ ମିଟର ରିଡ଼ିଂ ନର୍ମାଲ ଅଛି, ଆପଣ ଦେଖିପାରୁଥିବେ। ଏ ସମସ୍ତେ ସବୁଆଡ଼େ ବିସ୍କିଟ୍। ତ ବର୍ତ୍ତମାନ କୁକୁର ଭୁକୁଛି, ବଟ୍ ମିଟର ରିଡ଼ିଂ ଏବେ ନର୍ମାଲ ଅଛି, କିଛି ବି ଦେଖେଇନି। ସେପାଟ ସାଇଡ଼୍ କୁକୁର ବହୁତ ଜୋରେ ଭୁକୁଛନ୍ତି, ଆମେ ସେପଟ ସାଇଡ଼କି ଯିବା। ଆସ, ଏ ଆସ ସବୁ ଆସ। ମିଟର ରିଡ଼ିଂ ସମ୍ପୂର୍ଣ୍ଣ ନର୍ମାଲ ଅଛି ଏପର୍ଯ୍ୟନ୍ତ, କିଛି ନର୍ମାଲ ଟିକେ ବ୍ଲିଙ୍କ୍ସ କରୁଛି। ଆସ ଆସ, ଆଉ ଟିକେ ଆଗକୁ ଯିବା, ତାପରେ ପଳେଇବା।
ରୋଡ ପଟେ ଯିବା।
ହୁଁ, ରୋଡ଼ ଅଛି ତ ନା, ରୋଡ଼ ପଟେ କାହିଁ ଯିବା ଯେ? ରୋଡ଼ ପଟେ କାହିଁ ଯିବା ଯେ?
ହଁ, ରୋଡ ପଟେ।
ଆମେ ଏପଟେ ପଳେଇବାନି?
କୋଉଠି?
ବାହାର ତ ଆପଣ ଦେଖିପାରୁଥିବେ, କୁକୁର ଯାକ ଅଧିକ ଏଇପଟ ସାଇଡ଼ରେ ଭୁକୁଛନ୍ତି। ମିଟର ଏବେ ନର୍ମାଲ ଅଛି, ରିଡ଼ିଂ ଦେଖିବା, ଟିକେ ଟିକେ ଦେଖିଲା ବ୍ଲିଙ୍କ୍ସ ଆସୁଛି। ଦେଖ, ଆସ, ଆଉ ଟିକେ ଆଗକୁ ଆସ। କୁକୁର ତ ସେ କୁକୁର ବହୁତ ଜୋରେ ଭୁକୁଛନ୍ତି, ଦେଖିପାରୁଥିବେ। ବସିକି ଟିକେ ରେକର୍ଡ଼ିଂ କର। ବିସ୍କେଟ୍ ରଖିଥା।
ଏଇ ସିଆଡ଼େ କୀଟ ଅଛି ପକେଇ।
କିଏ?
ଗାଡ଼ିଟା।
ଗାଡ଼ି ଯାଇକିରି?
ହଁ।
ବାଇକ୍ ଆସି ଆର ଟ୍ରକ୍ ମାରୁଛନ୍ତି।
ଏ ଟ୍ରକଟା ସେଇଟା।
ଆସ।
ହଁ, ସିଏ ଆସନ୍ତି।
ଆମେ କାହିଁ ଯିବା? ତ ସେ ମିଟର ସମ୍ପୂର୍ଣ୍ଣ ନର୍ମାଲ ଅଛି, ଦେଖିପାରୁଥିବେ। କୁକୁର ବହୁତ ଜୋରେ ଭୁକୁଛନ୍ତି ଏଇପଟ ସାଇଡ଼ରେ ଅଧିକ। ଆମେ ଦେଖିବା ଆକ୍ଚୁଆଲି କ'ଣ ଆସୁଛି ନା ନାହିଁ କ୍ଲିୟର। ତ ମିଟର ଏବେ ନର୍ମାଲ ଅଛି, ଆପଣ ଦେଖିପାରୁଥିବେ। ନର୍ମାଲ ବ୍ଲିଙ୍କ୍ସ କରୁଛି, ବହୁତ ଜୋର ନାହିଁ, ନର୍ମାଲ। ଆପଣ ଦେଖିପାରୁଥିବେ। ଆମେ ଆଗକୁ ଯିବା। ଆସ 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 ଆସ, ଆଗକୁ ଟିକେ ଯିବା। ତ ଏଇପଟ ସାଇଡ଼ରେ ଘଣ୍ଟା ହେଲାଣି କୁକୁର ଭୁକିଲାଣି, ଆପଣ ଦେଖିପାରୁଥିବେ। ଆସ। ମିଟର ବି ଟୋଟାଲ ଠିକ ଠାକ ଅଛି। ଏ ଗୋଇଠା ମାରନା, ଡକରା ଏଇଟା ବାଡ଼।
ଚାଟି ମାର, କିଛି ଜାଣିବନି।
ମତେ ବିସ୍କୁଟ ଗୋଟେ ଦେଲେ।
ଏ ବିସ୍କୁଟ ଦିରେ।
ଗୁଗୁଲ ଚିଟ୍ ଦେଲୁ ପୁରା ନା ଅଛି?
ଦିଟା।
ଦିଟା ଅଛି ନା?
ଖାଇଦଉଛି।
ନାଇଁ।
ତେବେ କୁକୁରମାନେ ତ ବହୁତ ଜୋରେ ଭୁକୁଛନ୍ତି, ହେଲେ କିଛି ବି ହେଲେ ମିଟର ରିଡ଼ିଂ ଆସିନି ଏପର୍ଯ୍ୟନ୍ତ। ଯାହା ଆମେ ଭାବୁଥିଲୁ ତ କିଛି ସେମିତି ଦେଖାଯିବ ବୋଲି, ତ କିଛି ବି ଦେଖାଯାଉନି, ଦେଖିପାରୁଥିବେ। ଏପଟେ ଯିବ ନା ଏପଟେ ଯିବ? କୋଉ ପଟେ ଯିବ? ଏପଟେ ପଳେଇବା। ତ ଫ୍ରେଣ୍ଡସ୍, କିଛି ବେଲେ ରିଡ଼ିଂ ଆସୁନି, କୁକୁରମାନେ ବହୁତ ଜୋରେ ଭୁକୁଛନ୍ତି। ହେଲେ ଏ ଦେଖନ୍ତୁ, ନର୍ମାଲ ରିଡ଼ିଂ। ତ ଦେଖନ୍ତୁ, କୁକୁର ଭୁକିଲା, କେତେ ରିଡ଼ିଂ ହେଲା ଦେଖିଲେ? ବହୁତ ଜୋର ରିଡ଼ିଂ ହେଲା, ବହୁତ ଜୋର। ତାପରେ ଦେଖିଲେ, କୁକୁର ଯେତେବେଳେ ଭୁକିଲା ବହୁତ ଜୋର ରିଡ଼ିଂ ଆସିଲା, ଦେଖିଲେ?
ଆଉ ଟିକେ ଦୂରକୁ ନେଇ, ଦୂରକୁ ନେଇ, କାହିଁକି କହିଲୁ? ଫୋନ୍ ପାଖରେ ରହିଲେ ଫୋନ୍ ବି ରିଡ଼ିଂ ଆସିବ।
ସେ ଘରେ ସେ ବାହାରିକି।
ଆସୁଛି। ଆଉ ଗୋଟେ ବିସ୍କେଟ୍ ଦବା। ତ ଫ୍ରେଣ୍ଡସ୍, ସେପଟ ସାଇଡ଼୍ରେ କୁକୁର ଭୁକୁଛନ୍ତି ବହୁତ ଜୋରରେ। ଏଇ କୁକୁରଟା ବଢ଼ିଆ ମଜାରେ ଖାଉଛି ରେ, କ୍ୟାଚିଂ କରିକି। ତ ସେ କୁକୁରଟା ଷ୍ଟାଇଲିଶରେ ଖାଉଛି, ଦେଖୁନାହାନ୍ତି, ଦେଖିଲେ, ପୁରା କ୍ୟାଚ୍ କରିକି ଖାଉଛି କୁକୁରଟା।
ବୁଢ଼ା ବୟସ୍କ ଲୋକଟା।
ତ ଦେଖନ୍ତୁ, ମିଟର ନର୍ମାଲ ହେଇଗଲା। ତ ଆକ୍ଚୁଆଲି କୁକୁର ଯେଉଁ ଭୁକିବ, ତ ଆମେ ସେଇପଟ ସାଇଡ଼୍ ଟିକେ ଲୋକେସନ୍ ଯିବାର ଅଛି। ତ ଆମେ ବି ଯେଉଁ ଲୋକେସନରେ ଅଛୁ, ଆମେ କୌଣସି ସାଇଡ଼୍ ଯାଇପାରିବୁନି, କାହିଁକିନା ସବୁଆଡ଼େ ଜଙ୍ଗଲ ଅଛି। ତ ଆମେ ଏବେ ଯିବାରେ ଆମେ ଯେମିତି ଭାବୁଛୁ ସେମିତି କିଛି ରିଡ଼ିଂ ମିଳୁନି ଆମକୁ। ଦେଖିବ ତ, ଏପଟ ସାଇଡ଼୍ ପୁରା ସୁନସାନ ଦେଖାଯାଉଛି। ଟିକେ ଟର୍ଚ୍ଚଟା ପକେଇଲେ ଏପଟକୁ, ଟର୍ଚ୍ଚଟା ପକେଇଲେ ଏପଟକୁ। ଦେଖିଲେ, ଭୁକିଲା। ତ ସେ ଭୁକିଲା, ଦେଖିଲେ, ଟର୍ଚ୍ଚ ପକେଇଲେ ଭୁକୁଛି। କାହିଁକି ପଳେଇଲା? ତାପରେ ଦେଖନ୍ତୁ, ମିଟର ରିଡ଼ିଂ ବହୁତ ଜୋର ଆସୁଛି ଏ ଜାଗାରେ। ତ ଦୂରରୁ ଦୂରରୁ ତ ସେ ମିଟର ରିଡ଼ିଂ ବହୁତ ଜୋର ଆସୁଛି, ମାନେ ଏଇ ଜାଗାରେ ବହୁତ ଜୋର। ଯେତେବେଳେ କୁକୁର ଭୁକିଲା, ତ ସେଥିପାଇଁ ବହୁତ ଜୋର ରିଡ଼ିଂ ଆସିଲା। ସିଦ୍ଧାନ୍ତ, ଏଇଠିକି ଆସୁନୁ। ଏବେ ପକେଇଲେ, ପକା ପକା ପକା। ତ ସେ ବର୍ତ୍ତମାନ ମିଟର ନର୍ମାଲ ଅଛି। ତ ଫ୍ରେଣ୍ଡସ୍, ପୁରା ସୁନସାନ ଅଛି, ଖାଲି ସାଉଣ୍ଡ ହେଉଛି, କିଛି ଅଲଗା ପ୍ରକାର ସାଉଣ୍ଡ ହେଉଛି। ଚଢ଼େଇ ମାନେ ରଡ଼ୁଛନ୍ତି ବହୁତ ଜୋରେ। ଯିବାରେ, ହଁ, ଯିବାରେ କିରେ?